ଆଜିକାଲିର ଫାଷ୍ଟଫୁଡ ଦୁନିଆରେ ଆମ ସମସ୍ତଙ୍କୁ ଗୋଟେ ଛୋଟ ବ୍ରେକ୍ର ଦରକାର ହୋଇଥାଏ ଏବଂ ଆମେ ସେଇ ବ୍ରେକ୍ ସେତେବେଳେ ନେଇଥାଉ, ଯେତେବେଳେ ଆମେ କୌଣସି ସୁନ୍ଦର ଜାଗାକୁ ବୁଲିବାକୁ ଯାଇଥାଉ। କ'ଣ ଆପଣଙ୍କୁ କେବେ ଫିଲ୍ ହେଇଛି କି ଭେକେସନରେ ଯିବା କେବଳ ମଜା ପାଇଁ ହୋଇନଥାଏ? ଆଜିର ଭିଡ଼ିଓରେ ଆମେ ଦେଖିବା କି ଭେକେସନରେ ଗଲେ ଆମକୁ କ'ଣ କ'ଣ ଫାଇଦା ହୋଇଥାଏ। ମନରେ କୌଣସି ଚିନ୍ତା ଥିଲେ କାହିଁକି ନୂଆ ଜାଗାକୁ ବୁଲିବାକୁ ଯିବା ବହୁତ ଜରୁରୀ। ତ ହ୍ୟାଲୋ ଓଡ଼ିଶା, ମୁଁ ଦେବାଶିଷ ଏବଂ ଆପଣ ଦେଖୁଛନ୍ତି ରିଆଲିଟି ୱିଥ୍ ଦେବାଶିଷ ୟୁଟ୍ୟୁବ୍ ଚ୍ୟାନେଲ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମେଣ୍ଟାଲ ରିଲାକ୍ସେସନ। ଏଇ ଜୀବନରେ ଆମେ ଏତେ ବିଜି ହେଇଯାଆନ୍ତି ଯେ ଷ୍ଟ୍ରେସ୍, ଚିନ୍ତା ଆମ ମନରୁ କେବେ ବି ଦୂର ହିଁ ହୁଏନି। ଭେକେସନରେ ଯିବା ଆମ ପାଇଁ ପରଫେକ୍ଟ ଆଇଡିଆ ଅଟେ ମନରୁ ଚିନ୍ତାକୁ ଦୂର କରିବା ପାଇଁ। ଯେତେବେଳେ ଆମେ ଡେଲି ଯେଉଁ କାମ କରୁଛେ, ତାକୁ ଛାଡ଼ି କୌଣସି ଶାନ୍ତି ଭରା ଜାଗାକୁ ଯାଏ, ସେତେବେଳେ ଆମ ଭିତରକୁ ଗୋଟେ ନୂଆ ଏନର୍ଜି ଆସିଥାଏ, ଯାହାଦ୍ୱାରା ଆମର ମାଇଣ୍ଡ ଫ୍ରେଶ ହୋଇଯାଏ ଏବଂ ତାପରେ ଆମେ ଡେଲି କରୁଥିବା କାମକୁ କଲେ ବି ଅଲଗା ଫିଲିଙ୍ଗସ୍ ଆସିଥାଏ, ଫୋକସ୍ ମଧ୍ୟ ବଢ଼ିଥାଏ। ଏକ୍ସପ୍ଲୋରିଂ ନ୍ୟୁ କଲଚର। ଯେତେବେଳେ ଆମେ କୌଣସି ନୂଆ ସହର କିମ୍ବା କଣ୍ଟ୍ରିକୁ ଯାଆନ୍ତି, ଆମକୁ ଅଲଗା ଅଲଗା କଲଚର, ଟ୍ରାଡିସନ ଏବଂ ଲାଇଫଷ୍ଟାଇଲ ଦେଖିବାକୁ ମିଳିଥାଏ, ଯାହାକି ଆମର ନଲେଜ ଏବଂ ବୁଝିବା ଶକ୍ତିକୁ ବଢ଼ିବାରେ ସାହାଯ୍ୟ କରିଥାଏ। ନୂଆ ଜାଗାରେ ନୂଆ ଲୋକମାନଙ୍କ ସହ ମିଶିବା, ତାଙ୍କର ରହିବା, ଖାଇବା ଏବଂ ଚିନ୍ତାଧାରାକୁ ଜାଣିବା ଆମକୁ ବହୁତ କିଛି ଶିକ୍ଷା ଦେଇଥାଏ। ଫିଜିକାଲ ହେଲ୍ଥ ବେନିଫିଟ୍। ଭେକେସନ କେବଳ ମନକୁ ଶାନ୍ତି ଦିଏନି, ଭେକେସନ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଜରୁରୀ। ଯଦି ଆପଣ ଆଡଭେଞ୍ଚର ଟ୍ରିପରେ ଯାଆନ୍ତି, ଯେମିତିକି ଟ୍ରାକିଂ, ସୁଇମିଂ ଆଣ୍ଡ ସାଇକେଲିଂ, ତ ଏଇସବୁ ଆକ୍ଟିଭିଟି ଆପଣଙ୍କୁ ଫିଟ୍ ରଖିବାରେ କାମରେ ଆସନ୍ତି। ଫ୍ରେଶ ହାବା ଏବଂ ପ୍ରାକୃତିକ ପରିବେଶରେ ସମୟ ବିତେଇଲେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ବି ଷ୍ଟ୍ରଙ୍ଗ ହୋଇଥାଏ। ବ୍ୟାକ୍ଟେରିଆ ଏବଂ ଭାଇରସରୁ ହେଉଥିବା ରୋଗରୁ ଆପଣ ବଞ୍ଚି ପାରିବେ, ଲାଇକ୍ କୋଭିଡ-19। ରିଲେସନସିପ୍ ବଣ୍ଡିଂ। ଯଦି ଆପଣ ଫ୍ୟାମିଲି ସହ ବୁଲିବାକୁ ଯାଆନ୍ତି, ତାହେଲେ ଆପଣଙ୍କର ଫ୍ୟାମିଲି ମଧ୍ୟରେ ସମ୍ପର୍କ ଆହୁରି ଷ୍ଟ୍ରଙ୍ଗ ହେବ। ଯଦି ଷ୍ଟ୍ରଙ୍ଗ ନାହିଁ, ତାହେଲେ ଭେକେସନ ଟ୍ରିପ୍ ନିହାତି କରନ୍ତୁ। ଏହାଦ୍ୱାରା ଲୋକମାନଙ୍କ ମଧ୍ୟରେ ଦୂରତା କମ୍ ହୋଇଥାଏ। ଆଜିକାଲି ଦୁନିଆରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ସେଥିପାଇଁ ଭେକେସନ ଟ୍ରିପ୍ ବହୁତ ଭଲ ଆଇଡିଆ ବିଜି ଲାଇଫରେ ବି ସମ୍ପର୍କକୁ ସୁଦୃଢ଼ ବନାଇବା ପାଇଁ। Creativity and motivation boost. ନୂଆ ଜାଗା ଏବଂ ନୂଆ ଜିନିଷ ଦେଖିବା ଦ୍ୱାରା ଆପଣଙ୍କୁ ବହୁତ କିଛି ଆଇଡିଆ ଶିଖିବାକୁ ମିଳିଥାଏ। ଆପଣ କିଛି ନୂଆ ଆଇଡିଆ ଏବଂ ଭାବନାକୁ ନେଇ ଘରକୁ ଆସନ୍ତି, ଯାହାକି ଆପଣଙ୍କ ଲାଇଫରେ କେବେ ନା କେବେ ନିହାତି ଭାବରେ କାମରେ ଆସିଥାଏ। ଭେକେସନ ପରେ ଲୋକମାନେ ନିଜର କାମକୁ କରିବା ପାଇଁ ଅଧିକ ପସନ୍ଦ କରିଥାନ୍ତି। ଭେକେସନ ପରେ ଲୋକମାନେ ନିଜର କାମକୁ କରିବା ପାଇଁ ଅଧିକା ପସନ୍ଦ କରିବାକୁ ଲାଗନ୍ତି, କାହିଁକି ନା ସେତେବେଳେ ତାଙ୍କ ମାଇଣ୍ଡ ବହୁତ କିଛି ଦେଖି, ବହୁତ କିଛି ଏକ୍ସପିରିଏନ୍ସ କରିସାରିଥାଏ। ଯଦି ଆପଣ କୌଣସି କାରଣରୁ ଦୁଃଖୀ ଅଛନ୍ତି, ତାହେଲେ ନିହାତି ଭାବରେ ବୁଲିବାକୁ ଯାଆନ୍ତୁ। ଚିନ୍ତାରେ ଥିଲେ ଲୋକମାନେ କୁହନ୍ତି, ମନ ଭଲ ନାହିଁ ଆଉ ବୁଲିବାକୁ ଯିବି। ସେଇଟା ହିଁ ଟାଇମ୍ ବୁଲିବାକୁ ଯିବାର। କୌଣସି ବି ୱାଟରଫଲ୍ କିମ୍ବା ପୁରୁଣା ମନ୍ଦିରକୁ ଯାଆନ୍ତୁ, ତାପରେ ଦେଖିବେ କେମିତି ଚିନ୍ତା ଦୂର ହେଉଛି। ବୁଲିବାକୁ ଯିବା ଆପଣଙ୍କ ହେଲ୍ଥ, ମାଇଣ୍ଡ ଏବଂ ରିଲେସନସିପ୍ ପାଇଁ ବହୁତ ଜରୁରୀ। ମୁଁ ଆଶା କରୁଛି ଆପଣ ସମସ୍ତେ ଏହି ଭିଡ଼ିଓଟିକୁ ଏନ୍ଜୟ କରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Take care.